ମୋର ପ୍ରିୟ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ ଗୋଟେ ସୁନ୍ଦର ବଗିଚା, ଚାଷ ବଗିଚାର ଭିଡ଼ିଓ ଦେଖିବା। ଆଗରୁ ତ ଗୋଟେ ଦେଖିଥିଲେ ଆମର ଘର ବାଡ଼ିର, ଏବେ ଗୋଟେ ଆମେ କେନାଲ ପାଖରେ ଗୋଟେ ଜାଗା ଅଛି, ଯାହାକୁ ଚହଲା ବାଡ଼ି ବୋଲି କହୁ। ଏଥିରେ ବାପା ଚାଷ କରୁଛନ୍ତି, ଆମେ ଦେଖିବା। ବହୁତ ସୁନ୍ଦର ହେଇଛି ଚାଷ, ସୁନ୍ଦର ସବୁଜ ଶସ୍ୟରେ ଭରପୁର ରହିଛି ବଗିଚା। ଚାଲନ୍ତୁ ଦେଖିବା ଆଉ ବାପାଙ୍କ ସହିତ ମଧ୍ୟ କଥା ହେବା। ଏଇଟା ହେଉଛି ବନ୍ଧାକୋବି ଚାଷ ବାପା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଅମୃତଭଣ୍ଡା, ଶିମ୍ବ ଫୁଲ ହେଇଛି, ଫଳ ମଧ୍ୟ ହେଇଛି, ବହୁତ ସୁନ୍ଦର। ଆଗକୁ ଦେଖିବା, ଏଇଟା ବିନ୍ସ ରାଞ୍ଜ ଲଗେଇଛନ୍ତି, ଆଉ ସୁନ୍ଦର ଭାବରେ କରାହେଇଛି ବିନ୍ସଟା ମଧ୍ୟ। ଏଟା ହେଉଛି ଲଙ୍କା ଏବେ ଲଗାହେଇଛି, ମରିଚ ଗଛଟା। ଏଇଟା ହେଉଛି ବିନ୍ସ, ରାଞ୍ଜ କରିକି କରାହେଇଛି, ଫଳ ହେଇଛି। ଏଇଟା କେତେ କଠିନ ମାଟିକୁ ହାଲୁକା କରିକି ବାପା ନିଜେ ଚାଷ କରିଛନ୍ତି। ବହୁତ ପରିଶ୍ରମ ବାପାଙ୍କର, ପରିଶ୍ରମର ଫଳ ମଧ୍ୟ ସେ ପାଉଛନ୍ତି। ଏଇଟା ହେଉଛି ଲାଉଟା, ଧନିଆ ପତ୍ର। ଏବେ ଆମର ବାପାଙ୍କର ବନ୍ଧାକୋବି ବଗିଚାକୁ ଆସିଛି। ବାପାଙ୍କର ବନ୍ଧାକୋବି ବଗିଚା ଦେଖିବା ଆଉ ବାପାଙ୍କ ସହିତ ଟିକେ କଥା ହେବା। ବାପା, ସାଇରାମ।
ସାଇରାମ।
ବାପା, ଏଇଟା କୋଉ ବନ୍ଧାକୋବିଟା କି?
ଏଇଟା ହଉଛି କୋଣାର୍କ।
କୋଣାର୍କଟା। ହଁ, ଏଇଟା କେତେ ଦିନ ହେଲାଣି ଏଇଟା?
ଏଇଟା ଜଗେଇ କରି 25 ଦିନ।
25 ଦିନ। ହଁ, ଏଇଟା ଆମର କେତେ ମାସରେ ହେଉଛି ଫଳଟା?
ଏଇଟା 3 ମାସ ଭିତରେ।
3 ମାସ ଭିତରେ ହେଇଯିବ। ହଁ, ଏଇଟା କୋଉ ସାଇଜ୍, କେତେ କେଜି ହେବ?
ଏଇଟା 2 କେଜିରୁ ପ୍ଲସ୍ ହେବ।
2 କେଜି ପ୍ଲସ୍ ହେବ। ହଁ, ଆଉ ମାସେ ଭିତରେ ହେଇଯିବ।
ହେଇଯିବ।
ହଁ, ହଉ, ବହୁତ ଭଲ ହେଇଛି। ଏଇଟା କ'ଣ ଶିମ୍ବଟା?
ହାତର ବିହନ।
ହଁ, ନିଜେ ଏଇଟା ହେଇଛି। ଏଇଟା ବିକ୍ରି ହେଲାଣି କି ହେଇନି?
ନାଇଁ, ବିକ୍ରି ଆରମ୍ଭ।
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଶିମ୍ବ ଚାଷ କରାହେଇଛି। ଆଗକୁ ଦେଖିବା ବିନ୍ସ, ତାଙ୍କର ବିନ୍ସ ଚାଷ। ବିନ୍ସ ଏଇଟା କୋଉଠିର ବିହନଟା ଏଇଟା?
ହାତର ବିହନ।
ଦେଶୀ ବିହନଟା?
ଦେଶୀ ବିହନ।
ହଁ, କେତେ କେଜି ଏଇଟା ବାହାରୁଛି?
50।
ହଁ, ନିଜର ବିହନ ନିଜେ ହିଁ କରାହେଉଛି। 2 ଦିନ 3 ଦିନରେ 50 କେଜି ବାହାରୁଛି।
ହଁ, 8 ଦିନ ଥରେ।
8 ଦିନ ଥରେ। ବିନ୍ସଟା ବହୁତ ସୁନ୍ଦର ହେଇଛି। ହଉ, ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ତାକୁ ରାଞ୍ଜ ସାହାଯ୍ୟରେ କରାହେଇଛି। ରାଞ୍ଜରେ ତାର ବ୍ୟବହାର କରାହେବ ଏଠି। ଗୋଟେ ଆମ୍ବ ଗଛ, ଏଇଟା ମଧ୍ୟ ବାପା କରିଛନ୍ତି, ଲଗେଇଛନ୍ତି।
ଏଇଟା ଗୋଟେ ଧନିଆ।
ଏଇଟା ଧନିଆ ପତ୍ର।
ହାଇବ୍ରିଡ୍।
କେତେ କେଜି ଖଣ୍ଡେ ବାହାରୁଛି?
40 କେଜି।
ହଁ, ଏଇଟା କେତେ କେତେ ଲଗା ହେଇଛି?
ଏଇଟା 1 କେଜି ବିହନ ପକେଇଛି।
1 କେଜି ବିହନ।
ଏଇଟା 4 ନମ୍ବର କାଟିବି।
ହଁ, ଏବେ 40 କେଜି ହେଇଛି।
ହଁ, 40।
ହଁ, ଏଇଟା କାହାଠାରୁ ବିହନ ଆଣିଥିଲେ ଏଇଟା?
ତୁଲନ।
ବିନାୟକ। ହଁ, ଏଇଟା ଏବେ କ'ଣ କ'ଣ ଖତ ଏଠି ଲଗା ହେଉଛି?
ୟୁରିଆ ଖତ ଦେଇଛା, ସୁପର ଦେଇଛା, ପଟାସ ଦେଇଛା।
ଓ, ବହୁତ ସୁନ୍ଦର। ଦେଖନ୍ତୁ, 1 କେଜି ବିହନଟା 40 କେଜି ବାହାରୁ ହେଇଗଲାଣି। ଲାଉ ଚାଷ ଭଲ ବଡ଼ ସାଇଜ୍ ହେଇଛି। କେତେଟା ଲାଉ ବାହାରୁଛି ବାପା?
ଲାଉଟା 105ଟା ଗଛ ଜଗେଇଛେ।
ହଁ।
ଆଉ ମୋର ଟାର୍ଗେଟ 100ଟା ଅଛି।
100ଟା ଖଣ୍ଡେ ପଡ଼ିବ। ଏବେ ଆଜି କେତେଟା ବିକିଲେ?
ଆଜି?
ହଁ।
ଆଜି 25ଟା।
ହଁ, ଏବେ ଷ୍ଟାର୍ଟିଂ ହେଇଛି ନା?
ହଁ।
ହଁ, ଏବେ 100ଟା ଖଣ୍ଡେ ଡେଲି ବାହାରିବ।
ହଁ।
କେତେ ଦିନ ପରେ। ଏବେ ଏଇଟା ଆରମ୍ଭ ହେଇଛି।
ଗଛ ସଂଖ୍ୟା 105ଟା ଅଛି।
କେତେ ଟଙ୍କାରେ ବିକ୍ରି ହେଉଛି ଏଇଟା?
ଏଇଟା 20 ଟଙ୍କା।
20 ଟଙ୍କା ଗୋଟେ ପର ପିସ୍।
ପର ପିସ୍।
ହଁ।
ଆଜିର ରେଟ୍।
ଆଜିର ରେଟ୍ଟା ନା? ହଁ, ଏ ରସୁଣଟା ଏଇଟା। ଲାଉ ବଗିଚା ବହୁତ ସୁନ୍ଦର କରାହେଇଛି, ପୁରା ଘର ଭଳି ତିଆରି କରାହେଇଛି। କେତେ ପରିଶ୍ରମ କରାହେଇଛି ଚାଷରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ମନୋରମ, ବହୁତ ସୁନ୍ଦର। ସବୁ।
ଶସ୍ୟରେ ଭରପୁର ଅଛି। ଏଠି ମଧ୍ୟ ଗୋଟେ କୂଅ ଗୋଟେ କରାହେଇଛି। ଏଟା ଲେମ୍ବୁ ଗଛ। ଆମର ତ ଚାଷ ଦେଖୁଥିଲେ ସେ ଭିଡ଼ିଓରେ। ଏବେ ଦେଖନ୍ତୁ, ଆମର ଚାଷ ତୋଳା ହେଉଛି ବିନ୍ସ। ମା ସାହାଯ୍ୟ କରୁଛନ୍ତି ବାପାକୁ ତୋଳିବାରେ। ମା, ସାଇରାମ। ଏଟା ବିନ୍ସଟା କେତେ କେଜି ହେବ ମା ଆଜି?
ଆଜି 50 କେଜି।
ହଁ।
କାଲି 50 କେଜି।
ହଁ, ହେଲେ କେତେ 7 ଦିନ 8 ଦିନରେ ତୁଲୁଛ?
8 ଦିନ ଥରେ।
ହଁ, ବହୁତ ବଢ଼ିଆ ହେଇଛି।
ସପ୍ତାହ ଥରେ।
ବିନ୍ସ ଟିକେ ଦେଖେଇଲେ ମା। ବହୁତ ବଢ଼ିଆ ହେଇଛି, ଗଛରେ ବି ଫଳ ହେଇଛି। ମା ଟିକେ ସାହାଯ୍ୟ କରୁଛନ୍ତି ବାପାକୁ। ଆପଣ ଦେଖିଥିବେ ସେ ଭିଡ଼ିଓରେ ବାପା ଚାଷ କେତେ ସୁନ୍ଦର ଭାବରେ କରିଥିଲେ। ମା ଆସିକି ବିନ୍ସ ତୋଳିବାରେ ସାହାଯ୍ୟ କରୁଛନ୍ତି ବାପାକୁ। କେତେ ସୁନ୍ଦର ଫଳ ହେଇଛି। ବିନ୍ସଟା ଗୋଟେ ପ୍ୟାକେଟ୍ ତୋଳା ହେଲାଣି। ପାଖାପାଖି ଏଇଟା 15ରୁ 20 କିଲୋ ଭିତରେ ହେବ। ବିନ୍ସ ତୁଲୁଛୁ ଆମେ ମା ସାଙ୍ଗେ। ଏଇଟା ମା ସାଙ୍ଗେ, ମାର ଭିଡ଼ିଓ ଦେଖୁଥିବେ, ତୁଲୁଥିଲେ। ଏବେ ସାହାଯ୍ୟ କରୁଛେ। ପାଖାପାଖି 40ରୁ 50 କେଜି ଖଣ୍ଡେ ଆଜି ବାହାରିବା। ସପ୍ତାହରେ 40-50 କିଲୋ ହେଉଛି ବିନ୍ସଟା। ବହୁତ ଭଲ ହେଇଛି। ବିନ୍ସଟା ତୁଲା ସରିଲା ପରେ ଧନିଆ ପତ୍ର ମା ତୁଲୁଛନ୍ତି। ଦେଖିବା, ମା ପାଖକୁ ଯିବା। ମା, କେତେ ଧନିଆ ପତ୍ର ତୁଲୁଛନ୍ତି?
ଧନିଆ ପତ୍ର ଏଟା 30 କେଜି ତୁଲୁ ନା, ଆଉ 8 କେଜି କାଟମୁ।
ହଁ, ଆଗ 30 କେଜି ହେଇଛି। ହଁ, 30 କେଜି। ଆଜି 20 10 କେଜି ବାଜି ହେଇପାରେ। ହଁ, ପାଖାପାଖି ଏଇଟା 1 କେଜି ଧନିଆ କରାହେଇଛି। ବହୁତ ସୁନ୍ଦର। ଯାହା ହଉ, ଏତେ ବୟସରେ ବି ମା ବି ବାପାକୁ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ବଡ଼ କାମ। ପରିବା ମାର୍କେଟରେ ଏଇଟା ବିକ୍ରି କରାହେଉଛି। 10ରୁ 15 କେଜି ଖଣ୍ଡେ ହେଇଯିବ ଧନିଆ ପତ୍ର। ମୁଁ ମଧ୍ୟ ଟିକେ ସାହାଯ୍ୟ କରିବା ପାଇଁ ଟିକେ ଆସିଛି। ଏତେ ସୁନ୍ଦର ପନିପରିବା ବଗିଚାର ଭିଡ଼ିଓ ଆପଣମାନେ ଦେଖିଥିବେ ମୋର ବନ୍ଧୁବର୍ଗ, ଆଉ ଜାଣିଥିବେ ବାପାଙ୍କର କେତେ ପରିଶ୍ରମ ଏହି ପନିପରିବା ବଗିଚାରେ ହେଇଥିବ। ମା ମଧ୍ୟ ସାହାଯ୍ୟ କରିଛନ୍ତି ବାପାକୁ ଚାଷ କାର୍ଯ୍ୟ କରିବାରେ। ଚାଷ କାର୍ଯ୍ୟ କରନ୍ତୁ, ମନ ଶରୀର ମଧ୍ୟ ସୁସ୍ଥ ରହିବ ଚାଷ କାର୍ଯ୍ୟ କଲେ। ମୋର ବନ୍ଧୁବର୍ଗକୁ ନିବେଦନ କରିବି, ନିଜ ଘର ପାଖରେ କିଛି ଜାଗା ଅଛି, ତାହେଲେ କିଛି କିଚେନ୍ ଗାର୍ଡ଼େନ୍ କରନ୍ତୁ, କିଛି କିଛି ଚାଷ କରନ୍ତୁ, ଯାହାଫଳରେ ନିଜ ପରିବାରରେ କିଛି ମାତ୍ରାରେ ଚାଷ ବାହାରିଯିବ ଏବଂ ଖାଇପାରିବେ। ଏବଂ କେବେ ଆସନ୍ତୁ ଆମର ବଗିଚାକୁ ଏବଂ ଚାଷ ଜମି କେମିତି ବାପା ଚାଷ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ଦେଖି ଆପଣମାନେ ଦେଖିକି ଜାଣିପାରିବେ। ଧନ୍ୟବାଦ ମୋର ବାପା ମା, କାରଣ ଏତେ ବୟସରେ ମଧ୍ୟ ଏତେ ସୁନ୍ଦର ପନିପରିବା ଚାଷ କରିଛନ୍ତି। ଧନ୍ୟବାଦ ବନ୍ଧୁବର୍ଗ, ଆପଣମାନେ ଭିଡ଼ିଓ ଦେଖିଥିବାରୁ। ଆଉ ଏ ଭିଡ଼ିଓ ଦେଖନ୍ତୁ, ଆଗାମୀ କାଲିରେ ଆପଣମାନେ ଆପଣଙ୍କର ବଗିଚାରେ ଏଭଳିଆ ଚାଷ କରନ୍ତୁ। ଜୟ ସାଇରାମ।